ସ୍ୱରଲକ୍ଷ୍ମୀର ଏଇ ଷ୍ଟୁଡିଓ ରାଉଣ୍ଡରେ ଆମର ପ୍ରତ୍ୟେକଟି ପ୍ରତିଯୋଗୀ ନିଜର ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେଇ ଚାଲିଛନ୍ତି। ତାହେଲେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବାର ସମୟ ଆସିଯାଇଛି। ଆସୁଛନ୍ତି ମଞ୍ଚକୁ ଲୋପାମୁଦ୍ରା ରାଉତ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ। ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ। ଅଲଗା ଅଲଗା ଆଜି ଲାଗିଲା ଦୁନିଆ, ତୋ ମନରେ ଘର କରି ରହିଲା ଏ ପ୍ରିୟା। ଏ କେମିତି ଋତୁ ଆଜି ଆସିଲା ଜୀବନେ, କାହିଁକି ଯେ ଭଲ ଏତେ ଲାଗିଲା ତ ଜଣେ। ହୋ ନୂଆ ମେଘ ଦେଲା ଯେ ଭିଜେଇ, ନୂଆ ରଙ୍ଗେ ମନ ସଜେଇ, ନୂଆ ମେଘ ଦେଲା ଯେ ଭିଜେଇ, ନୂଆ ରଙ୍ଗେ ମନ ସଜେଇ, ପ୍ରେମର ପ୍ରଥମ ଗୀତ ଶୁଣିକି ପାରୁଛ ମିତ, ଗୋଟିଏ ନୀଡ଼ର ଆମେ ପକ୍ଷୀ ଯେ ଦୁଇ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ, କେବେ ତମେ ନାହ କେବେ ମୁଁ ନାହିଁ।
ଲୋପା ମ୍ୟାଡ଼ାମ, ଆପଣଙ୍କର ଏଇ ଗୋଲାପୀ ଚିକ୍ ଚିକ୍ ଶାଢ଼ୀ ଆଉ ଆମର ସ୍ୱରଲକ୍ଷ୍ମୀର ଏଇ ରଙ୍ଗୀନ ସେଟ୍ ପୁରା ପରଫେକ୍ଟ ମ୍ୟାଚ୍ ହେଇଛି।
ଆଜ୍ଞା।
ବଢ଼ିଆ କମ୍ବିନେସନଟା। ଆଜି କିଏ ଆସିଛନ୍ତି ସାଙ୍ଗରେ?
ସାଙ୍ଗରେ ମା ଆସିଛନ୍ତି।
ମା ଆସିଛନ୍ତି।
ଆଜ୍ଞା।
ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର।
ମୋତେ ଲାଗୁଛି ଆପଣ ମାନେ ଦୁଇ ଜଣ ଭଉଣୀ ଭଉଣୀ ହେଇଥିବେ, ଜମା ବି ଆପଣ ଜଣା ପଡ଼ୁନାହାନ୍ତି। ଆପଣଙ୍କୁ ବି ଗୀତ ଗାଇବାକୁ ଭଲ ଲାଗେ?
ଆଜ୍ଞା।
ତାହେଲେ ମ୍ୟାଡ଼ାମ, ଆପଣ ଗୀତ ଗାଉଥିଲେ, ତାପରେ ଲୋପା ଗାଇଲେ, ନା ଏବେ ବି ଆପଣ ଗାଉଛନ୍ତି?
ମୁଁ ବହୁତ ଛୋଟବେଳୁ ଗାଉଥିଲି ଆଉ ମୋର ଅଭ୍ୟାସ ନାହିଁ, ମୁଁ ଛାଡ଼ି ଦେଇଛି।
ତାହେଲେ ଲୋପା ମ୍ୟାଡ଼ାମଙ୍କର ମ୍ୟୁଜିକ୍ ପ୍ରତି କେମିତି ଆଗ୍ରହ ଆସିଲା?
ଆମର ଫ୍ୟାମିଲି ହେଲେ କଳାକାର ଫ୍ୟାମିଲି।
ଆଜ୍ଞା।
କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ତ ଛୋଟବେଳେ ସେ ଷ୍ଟେଜ୍ରେ ପହଞ୍ଚି ପାରିଲିନି। ମୁଁ ଚାହୁଁଥିଲି କି ମୋ ଝିଅ ଆସିକି ଜାଗାରେ ଛିଡ଼ା ହୁଅନ୍ତୁ। ବହୁତ ସ୍ୱପ୍ନ ଥିଲା। ଆଉ ଫାଷ୍ଟ ମୁଁ ଭଗବାନଙ୍କୁ ମାନେ ଧନ୍ୟବାଦ ଦେବି, ଯାହାକି ସିଏ ନ ଚାହିଁଲେ କିଛି ହେଇପାରିବ ନାହିଁ। ଆଜି ତାଙ୍କରି ଆଶୀର୍ବାଦରୁ ସିଏ ଆଜି ଆସି ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚି ପାରିଛି। ଆଜି ସମସ୍ତେ ତାକୁ ଦେଖିପାରୁଛନ୍ତି। ତା ଶାଶୁଘର ବି ତାକୁ ବହୁତ ସପୋର୍ଟ କରିଛନ୍ତି, ବାପଘର ବି ସପୋର୍ଟ କରନ୍ତି। ଯଦି ତା ଶାଶୁଘରେ କେହି ତାକୁ ସପୋର୍ଟ ନ କରିଥାନ୍ତେ, ସେ ହୁଏତ ଆଜି ଏ ଜାଗାରେ ଆସିକି ଏତେ ବଡ଼ ଜାଗାରେ ଏତେ ବାଟ ଆସିପାରିନଥାନ୍ତା। ସୀତାରାମ ସାର୍ ନମିତା ମ୍ୟାମ୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେତିକି ମାନେ ଆମର ଘରଣୀ ଗୃହିଣୀ ସ୍ତ୍ରୀ ଲୋକମାନେ ଆସିକି ତାଙ୍କର ସବୁ କଳାକୁ ଏଠି ବିକଶିତ କରିପାରୁଛନ୍ତି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ସମସ୍ତ ପ୍ରତିଯୋଗୀମାନେ ସମସ୍ତେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ କରନ୍ତୁ। ଆଜ୍ଞା, ଧନ୍ୟବାଦ।
ଏବେ ଯିବା ପରଫର୍ମାନ୍ସ ଉପରକୁ। ଅର୍ପିତା।
ଲୋପାମୁଦ୍ରା ମ୍ୟାଡ଼ାମ୍ ଆଉ ମାଆଙ୍କ କ୍ୟୁଟନେସ୍ରେ ହଜିଯାଇଛି। ସେତେବେଳୁ ଗୋଟେ କ୍ୟୁଟ୍ ଭଏସ୍ଟେ ବାଜୁଛି ନା କାନରେ। ସେ ଯେତେବେଳେ ଆସିଲେ, ଗାଇଲେ, ତାପରେ କଥା କହିଲେ, ତାପରେ ମା ପୁଣି କହିଲେ, ମୋ କାନରେ ସେ ଭଏସ୍ଟା ବାଜୁଛି। ଏତେ କ୍ୟୁଟ୍ କେମିତି ପୁଣି? ଆକ୍ଚୁଆଲି ମୋତେ ବି ଫିଲ୍ ହେଉନି ମା ବୋଲି ଆପଣଙ୍କର।
ଜମା ବି।
ସେଇଟା କେହି ବି ବିଲିଭ୍ କରନ୍ତିନି। ମୁଁ ଯେତେବେଳେ ହଷ୍ଟେଲରେ ରୁହେ, ମାମା ଗଲେ ମୋ ପାଖକୁ, ସେଠି ସମସ୍ତେ ମୋ ସାଙ୍ଗମାନେ ବି କୁହନ୍ତି ବଡ଼ ଭଉଣୀ ଆସିଛନ୍ତି ବୋଲି।
ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଭଏସ୍ଟି ବହୁତ ମିଠା, ବହୁତ ବଢ଼ିଆ ଗାଉଛନ୍ତି ଆପଣ। ଆଣ୍ଡ ଏଇ ଗୀତଟି is one of my personal favourites, and ଏତେ ସୁନ୍ଦର ଗାଇଲେ, ସହଜ ନୁହେଁ ଗୀତ, ଆଣ୍ଡ ଏତେ ମିଠାରେ ଗାଇଲେ, ବହୁତ ମିଠା ଲାଗୁଥିଲା ଫର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ମୋତେ ବହୁତ ମିଠା ଲାଗିଲା ଗୀତଟି ଆଣ୍ଡ ବହୁତ ସୁନ୍ଦର ଗାଇଲେ।
ଏ କେଉଁ ଗୀତର ଛୁଆଁ, ସବୁ ଲାଗେ ନୂଆ ନୂଆ। Thank you.
ବହୁତ ବଢ଼ିଆ ଗାଇଲେ ଆପଣ। I loved everything about the song. Thank you.
Thank
Thank you so much.
Srikanth sir.
Surprise after surprise. ମାନେ କ'ଣ ଚାଲିଛି? ମାନେ ଏମିତି ତମେ କାହିଁକି ଆମକୁ ଏମିତି କଷ୍ଟ ଦେଉଛ? କାହିଁକି ଏମିତି ହଇରାଣରେ ପକାଉଛ? କାହିଁକି ଏମିତି ଏତେ ଭଲ ଗାଉଛ ତମେ? ଆମକୁ ବହୁତ ହଇରାଣରେ ପଡ଼ୁଛ, ଆମକୁ ପୁଟିଂ ଅସ୍ ଇନ୍ ଟ୍ରବଲ୍। ଏମିତି କରନି ତମେ, ଭଲ ଗାଅନି ତମେ। ଅଳ୍ପ ଅଳ୍ପ କି ଆମେ ଗାଇଦିଅ, ଆମକୁ ବାଛିବାକୁ ସବୁ ସହଜ ହେବ। ସମସ୍ତେ ଭଲ ଗାଇଲେ ପୁଣି ଆମେ କ'ଣ କରିବୁ? ସମସ୍ତେ ତ ନେଇପାରିବୁନି ନା, ନେଇପାରିବ କି? କ'ଣ କରିବ? ସମସ୍ତେ ନେଇପାରିବୁ ଆମେ?
ମତେ ଲାଗୁଛି ଅଡିସନ ରାଉଣ୍ଡ ପ୍ରତିଯୋଗୀମାନଙ୍କ ପାଇଁ ଟଫ୍ ଥିଲା ଆଉ ଷ୍ଟୁଡିଓ ରାଉଣ୍ଡଟା ଜଜେସ୍ ମାନଙ୍କ ପାଇଁ ଟଫ୍ ହେଇଯାଉଛି।
ଆରେ ଭାଇ, ଇଏ ତମେ କ'ଣ କରୁଛ ମୁଁ ବୁଝିପାରୁନି। ମୁଁ ଭାବୁଛି ଯେ ବୋଧେ ମାନେ ଆଇଦର ଆମେ ଫ୍ରିଜ୍ ହେଇଯିବୁ ତାପରେ କିଛି ସମୟ ପରେ। ବଢ଼ିଆ ଲାଗିଲା ଲୋପାମୁଦ୍ରା। ଆକ୍ଚୁଆଲି ମୋତେ ମୋର ଆଶା କଳ୍ପନା ଠାରୁ ତମେ ଆହୁରି ବହୁତ ବେଟର, ବହୁତ ବଢ଼ିଆ ଗାଇଲ। ସେ ଗୀତର ଯେଉଁ ଚୁଲବୁଲାପନ, ସେ ଯେଉଁ ମଜା, ସେଇ ରୋମାନ୍ସ, କେବେ ତମେ ନା କେବେ ମୁଁ ନାଇଁରେ ଯେଉଁ ରୋମାନ୍ସ କଥା ପଡ଼ିଛି, perfect romance is the voice ଆଉ ତା ଡେଲିଭରି, ତା ରେଣ୍ଡରିଂ ଥିଲା।
କେବେ ତମେ ନାହ, କେବେ ମୁଁ ନାହିଁ। କେବେ ତମେ ନାହ, କେବେ ମୁଁ ନାହିଁ।
I loved it. ବହୁତ ବଢ଼ିଆ।
Thank you so much.
Lopita madam.
ମୁଁ ତ ଭାବୁଛି ଯଦି ଓରିଜିନାଲ ସିଙ୍ଗର ମହାଲକ୍ଷ୍ମୀ ଆଭେଲେବଲ୍ ନଥାନ୍ତେ, ତାହେଲେ ବିକାଶ ଦାସ ବୋଧେ ଆପଣଙ୍କୁ ହିଁ ନେଇଥାନ୍ତେ। ଓରିଜିନାଲ ସିଙ୍ଗରକୁ ଟକ୍କର ଦେଲା ଭଳିଆ ଗାଇଛନ୍ତି ଆଜି।
Thank you, thank you so much.
ସମୟ ସବୁ ଅପରଚ୍ୟୁନିଟି ଥାଏ, ଯେଉଁ ଅପରଚ୍ୟୁନିଟି ଯିଏ ପ୍ରେଜେଣ୍ଟ ଥାଏ ତାକୁ ସେ ଗୀତଟା ମିଳେ। ଆମେ କମ୍ପିଟିସନରେ ଶୁଣୁଛୁ, କିନ୍ତୁ ଯେଉଁ ଟାଇପ୍ର ସେ ଗୀତ ଆପଣ ନିଭେଇଛନ୍ତି, ଗଳାର ପ୍ରୋଜେକ୍ସନ୍, ସବୁଠୁ କଥା ହେଉଛି ଚାହେ ଲୋଅର୍ ନୋଟ୍ସ ହଉ, ହାୟର ନୋଟ୍ସ ହଉ, ଯେଉଁ ସୁଇଟନେସ୍ଟା ଭଏସ୍ର ସେଇଟା ପୁରା ଗୀତରେ ଝଲକୁଛି। ସୁଇଟନେସ୍ଟା ଏକଦମ ମିଠା ହେଇକିରି ଆଉ କଥାର ସ୍ପଷ୍ଟ ଉଚ୍ଚାରଣ, very clear, clarity of voice, ସବୁ ଜିନିଷର ଆପଣଙ୍କ ଭିତରେ ଠୁସିକି ଅଛି, ସବୁ ଗୁଡନେସ୍ Potential ଅଛି।
Thank you. Thank you so much.
You have a very bright future and you are ready to make noise on the stage and in singing line here in Odisha and outside.
Thank you so much.
All the best. ମୁଁ କହିବି ସର୍ବୋତ୍ତମ।
Thank you so much, thank you so much.
ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ମିଳିଗଲା, ମତେ ଲାଗୁଛି ଆଜି ଆଉ ଖାଇବାକୁ ପଡ଼ିବନି ବୋଧେ ମ୍ୟାଡ଼ାମ୍ ଆପଣଙ୍କୁ।
ମୋ ପେଟ ଏତିକିରେ ପୁରି ଯାଇଛି ପୁରା।
ପେଟ ମନ ସବୁ ଭରିଗଲା।
ନାଇଁ, ମନ ଭରି ନାହିଁ, ଆହୁରି ବି ଭୋକ ଅଛି। ସେଇଟା ନେକ୍ସଟ ରାଉଣ୍ଡରେ ମୁଁ ୟାଠୁ ଭଲ କମେଣ୍ଟ ଶୁଣିଲା ପରେ ହିଁ ମୋତେ ପୁରିବ, ଯଦି ମୁଁ ନେକ୍ସଟ ରାଉଣ୍ଡ ଯାଉଛି ତ।
ଆମ ଜଜେସ୍ ମାନେ ତାଙ୍କର ହିଡେନ୍ ମାର୍କ ନୋଟ୍ କରିସାରିଲେଣି। Thank you so much, madam.
Thank you. କେବେ ମୁଁ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।